ଆମକୁ ବହୁତ ଭୟଭୀତ କରିସାରିଲାଣି। ତେଣୁକରି ଆକୁ ଆମେ ଭୟ ନ କରିକିରି ତା ସହିତ କେମିତି ଆମେ ମାନେ ସାହସର ସହିତ ଯୁଦ୍ଧ କରିବା, ସେ ବିଷୟରେ ଆମେ ମା ମାନଙ୍କୁ, ଆମର ପଡ଼ୋଶୀମାନଙ୍କୁ ବୁଝାଇବା ଆଉ ବାରମ୍ବାର ସେମାନଙ୍କୁ କହିବା, ମାନେ ବେଶୀ ଗହଳି ନ କରି ଘରେ ଏକୁଟିଆ ରୁହନ୍ତୁ, ବାରମ୍ବାର ହାତକୁ ଭଲ ଭାବରେ ହ୍ୟାଣ୍ଡ ୱାଶ୍ କରନ୍ତୁ, 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲ ଭାବରେ ଧୋଇ ଆମେ ସମସ୍ତଙ୍କ ପାଖରେ ବସିବା, ଖାଇବା, ମିଳିମିଶିକି ରହିବା। ଅଯଥା ବାହାରକୁ ନ ଯାଇ ଘରେ ଆମେ କେମିତି ସୁରକ୍ଷିତ ରହିବା, ସେଇ କଥା ଆମେ ଭାବିବା। ଆଉ ଆମେ ବାହାରକୁ ଗଲେ ମଧ୍ୟ ମୁହଁରେ ମାସ୍କ ବ୍ୟବହାର କରିବା ଆଉ ଅଯଥାରେ କାହା ସହିତ ହାତ ନ ମିଶେଇ କେମିତି ଆମେ ନିଜକୁ ଦୂରେଇ ରଖିବା, ସେ ବିଷୟରେ ଆମେ ଲୋକମାନଙ୍କୁ ବହୁତ ବୁଝାଉଛୁ। ଆଉ ଆମର ଯେଉଁ ରହିଛି ଛୋଟ ଛୁଆମାନଙ୍କର ଖାଦ୍ୟ, ସେ ଖାଦ୍ୟ ଆମେ କିପରି ଭାବରେ ଭଲ ଭାବରେ ସୁରକ୍ଷିତରେ ସେମାନଙ୍କର ଖାଦ୍ୟ ସେମାନଙ୍କ ଘରକୁ ପହଞ୍ଚେଇବା, ସେ ଉପରେ ଆମେ ସେମାନଙ୍କୁ ବହୁତ କହୁଛୁ ଆଉ ଘରେ ଘରେ ନେଇକିରି ମଧ୍ୟ ଦଉଛୁ ସେମାନଙ୍କୁ। ଆଉ ଆମେ ଶପଥ ପାଠ ହେଲେ କରିଥିଲୁ, ପୁଣି ଲକ୍ଷ୍ମଣ ରେଖା ଗାର କରିଥିଲୁ କି ଘରୁ କିଏ ନ ବାହାରି ଆମେ ଘର ଭିତରେ ରହିବା ଆଉ ଏ ଗାର ମଧ୍ୟ ନ ଡେଇଁବା। ଆଉ
ଯାହାକି ସୁରକ୍ଷାର ସମସ୍ତ ବିଷୟରେ ଆପଣ ଲୋକଙ୍କୁ ବାର୍ତ୍ତା
ବୁଝେଇ, ହଁ, ବାର୍ତ୍ତା ଦେଇକିରି ବୁଝେଇ ସାରିଲୁଣୁ। ଆଉ ଲୋକ ବହୁତ ପ୍ରକାର ବୁଝିକିରି ଘରେ ରହୁଛନ୍ତି, କିଏ ବାହାରୁ
ସେ ଭୟକୁ ଆମେ ଭୟ ନ କରି ଏସବୁଠୁ କେମିତି ଦୂରେଇ ରହିବା, ସେ ପ୍ରତି ଲୋକମାନଙ୍କୁ ଆମେ ସଚେତନ କରାଉଛୁ। ଅନ୍ୟ କୌଣସି ବିନା କାରଣରେ କୌଣସି ଇଏରେ ଆମେ ବାହାରକୁ ବାହାରିବା ନାହିଁ। ଯଦି ଆମର ସେତିକି କିଛି ଜରୁରୀ କାମ ଅଛି, ତାହେଲେ ଆମେ ବାହାରକୁ ଯିବା। ଆଉ ଘରକୁ ଆସୁ ଆସୁ ଘରକୁ ମଧ୍ୟ ପଶିବା ନାହିଁ। 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ହାତକୁ ହ୍ୟାଣ୍ଡ ୱାଶ୍ ବା ସାବୁନରେ ଧୋଇ ଆମେ ଘରକୁ ପଶିବା। ଆମେ ବାହାରକୁ ଗଲେ ଆମ ସହିତ କରୋନା ଭୂତାଣୁ ମଧ୍ୟ ସେ ଆମ ସହିତ ଆମ ଘରକୁ ଆସିପାରେ। ତେଣୁ ଆମେ ଅଯଥା କାରଣରେ ବାହାରକୁ କେବେ ମଧ୍ୟ ଯିବାକୁ ଚେଷ୍ଟା କରିବା ନାହିଁ। ଆମେ ଯେତେ ସ୍ୱଚ୍ଛ ରହିବା, ସଚେତନ ରହିବା, ସେତେ ଆମେ କରୋନା ଠାରୁ ଦୂରେଇ ରହିପାରିବା ଏବଂ ସେ ଆମକୁ ସ୍ପର୍ଶ କରିପାରିବ ନାହିଁ। ପନିପରିବାକୁ ମଧ୍ୟ ରୋଷେଇ କରିବା ସମୟରେ ଭଲ ଭାବରେ ଧୋଇବା, ଆମ ପରିବାର ସମସ୍ତଙ୍କୁ ସଚେତନ କରାଇବା, ଲୋକମାନଙ୍କୁ ମଧ୍ୟ ସଚେତନ କରାଇବା ଏବଂ ଆମେ ଡୋର ଟୁ ଡୋର ବୁଲି ସମସ୍ତଙ୍କୁ ସଚେତନ କରାଉଛୁ, ହାତ ଧୁଆ ବିଷୟରେ ବୁଝାଉଛୁ ଏବଂ ଏହାର ମହତ୍ଵକୁ ମଧ୍ୟ ବୁଝାଉଛୁ ଏବଂ କରୋନାକୁ କେହି ମଧ୍ୟ ଡରନା। ସମସ୍ତେ ଆମେ କରୋନା ଠାରୁ ଦୂରେଇ ରହିବା ପାଇଁ ହେଲେ ଆମକୁ ଦୂରତା ରକ୍ଷା କରିବାକୁ ପଡ଼ିବ। ଆମର ସ୍ୱଚ୍ଛତା ଉପରେ ଅଧିକ ଧ୍ୟାନ ଦେଲେ ଏହାଠାରୁ ଆମେ ଦୂରରେ ରହିପାରିବୁ। ପିଲାମାନଙ୍କର ଏଇ ଯେଉଁ THR ଆଉ ପ୍ରି ସ୍କୁଲ ପିଲାମାନଙ୍କର ଶୁଖିଲା ଖାଦ୍ୟ ରହିଛି, ବର୍ତ୍ତମାନ ସେସବୁକୁ ଆମେ ଡୋର ଟୁ ଡୋର ପହଞ୍ଚି ଘରମାନଙ୍କରେ ପହଞ୍ଚାଇ ଦେଉଛୁ, ଯାହାଫଳରେ ଏଇଟା ଅନ୍ୟକୁ ସଂକ୍ରମିତ ହୋଇପାରିବ ନାହିଁ। ଆମେ ମା ମାନଙ୍କୁ ମଧ୍ୟ ବୁଝାଉଛୁ ଏବଂ ଆଜି କିଛି ଆମ ଗ୍ରାମର ଥିବା ଲୋକମାନଙ୍କୁ SHG ମା ମାନଙ୍କ ଦ୍ୱାରା ରୋଷେଇ କରି ସେ ଖାଦ୍ୟଟି ବଣ୍ଟନ କଲୁ। ଆମେ ସମସ୍ତଙ୍କୁ ଏ କଥାଟି କହିବା ଯେ ଆମେ ଯେତେ ସ୍ୱଚ୍ଛ ଆଉ ସଚେତନ ଭାବରେ ରହିବା, ଆମେ କରୋନାଠୁ ଦୂରେଇକି ରହିପାରିବା। ତେଣୁ ଆମେ ସମସ୍ତେ ମିଳିମିଶି ଶପଥ ନେବା ଏବଂ କରୋନାକୁ କେହି ମଧ୍ୟ ଡରିବା ନାହିଁ। ଶପଥ ନେଇ ଆମେ ଏହି ରୋଗକୁ ଦୂର
ଆମକୁ ଲୋକଙ୍କୁ ସଚେତନ କରିବା ପାଇଁ ଆମର ମେଡ଼ିକାଲ ଥ୍ରୁରୁ ଆମକୁ ଜଣାଇଛନ୍ତି। ଆମର ANM ଦିଦି, ସୁପରଭାଇଜର ସମସ୍ତେ କହିଛନ୍ତି ଡୋର ଟୁ ଡୋର ଯାଇକରି ବୁଝାଇବା ପାଇଁ, ହ୍ୟାଣ୍ଡ ୱାଶ୍ ବୁଝାଇବା ପାଇଁ। ହଁ, ଆମେ ବି ସେଇଆ କରୁଛୁ। କରୋନା ଭାଇରସ ବିଷୟରେ ସମସ୍ତଙ୍କୁ ବୁଝାଉଛୁ, କିନ୍ତୁ ଲୋକ ବହୁତ ସଚେତନ ହେଲେଣି। ଆମେ ମାନେ ବହୁତ ତାଙ୍କୁ ହ୍ୟାଣ୍ଡ ୱାଶ୍ କରିବାରେ ପ୍ରତି ଅଧଘଣ୍ଟାରେ ଥରେ କରିବୁ, ଏସବୁ ଆମେ ସେମାନଙ୍କୁ ବୁଝେଇଥାଉଛୁ। କିନ୍ତୁ ଲୋକ ବହୁତ ସତର୍କ ହେଇକରି ଆମକୁ ସାହାଯ୍ୟ କରୁଛନ୍ତି ଓ କହୁଛନ୍ତି। ଆହୁରି ବୁଝେଇବା ପାଇଁ ଲୋକଙ୍କୁ ସତର୍କ କରୁଛୁ, ବାହାରକୁ କେହି ବି ବାହାରନି, ଏମିତି ବହୁତ ପ୍ରକାର ଆମେ ସବୁ ବୁଝେଇଥାଉଛୁ। କିନ୍ତୁ ଲୋକ ବି ସତର୍କ ହେଇକି ଆମ କଥା
ବୁଝାଉଛୁ, ଲକ୍ଷ୍ମଣ ରେଖା ଦେଇକି ସେମାନଙ୍କୁ ସଚେତନ ଦେଉଛୁ। ଆମ ଛୋଟ ପିଲାମାନଙ୍କୁ, ପ୍ରି ସ୍କୁଲର ପିଲାମାନଙ୍କୁ ଖାଦ୍ୟ ଦେଇ ଘର ଘର ପହଞ୍ଚଉଛୁ। ଆମ କର୍ତ୍ତବ୍ୟ ଆମେ କରୁଛୁ, ଯାହା ମାନିବା କଥା ଲୋକ ମାନୁଛନ୍ତି।